ଆଗାମୀ ନିର୍ବାଚନ ପାଇଁ ମେଣ୍ଟ ପ୍ରାୟ ଚୂଡ଼ାନ୍ତ, ସନ୍ଦେହରେ କ୍ଷମତାସୀନ ନେତା। ବିଜେଡି ବିଜେପିରୁ କଟିପାରେ ବହୁ ବିଧାୟକଙ୍କ ଟିକେଟ। ଏବେ ବି ମେଣ୍ଟକୁ ନେଇ କ୍ଷମତାସୀନ ନେତାମାନଙ୍କ ଭିତରେ ରହିଛି ସନ୍ଦେହ। ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟର ସାଂଗଠନିକ ସମ୍ପାଦକ ମାନସ ମହାନ୍ତି, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି ଏବଂ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରମୁଖ ଦିଲ୍ଲୀରେ ଥିବାରୁ ମେଣ୍ଟକୁ ନେଇ ଆଲୋଚନା ହେଉଥିବା ଶୁଣିବାକୁ ମିଳୁଛି। ବିଜେପି ଏଥର 400 ଲୋକସଭା ଆସନ ହାସଲ କରିବା ଲକ୍ଷ୍ୟରେ ରହିଛି। କଳେ ବଳେ କୌଶଳେ ଦଳ ବଳ ଲଗାଇ ଆଞ୍ଚଳିକ ଦଳ ସହ ମେଣ୍ଟ କରିବାକୁ ପ୍ରାୟୋଜିତ ଯୋଜନା କରୁଛି ଭାରତୀୟ ଜନତା ଦଳ। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ବିଜେପି 13 ଲୋକସଭା ଆସନରେ ପ୍ରାର୍ଥୀ ଦେବ ଏବଂ ବିଜେଡି ଭାଗରେ 8 ଆସନ ରହିବ। ସେହିପରି ବିଧାନସଭା ଆସନ ମଧ୍ୟରୁ ବିଜେପି 49 ଏବଂ ବିଜେଡି 98 ଆସନରେ ପ୍ରାର୍ଥୀ ଦେଇପାରେ। ସିଟ୍ ସେୟାରିଂକୁ ନେଇ ଦ୍ୱନ୍ଦ୍ୱ ବଢ଼ୁଥିବାରୁ ନିର୍ବାଚନ ତାରିଖ ମଧ୍ୟ ଘୋଷଣା ହୋଇପାରୁନି। ଆସନ୍ତା ଲୋକସଭା ନିର୍ବାଚନ ପାଇଁ ବିଜେପି ଗତ ସପ୍ତାହରେ ଦେଶର 195 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା, କିନ୍ତୁ ସେହି ଲିଷ୍ଟରେ ଓଡ଼ିଶାର କୌଣସି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇନଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ବିଜେପି ଘୋଷଣା କରିବା ପୂର୍ବରୁ ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବସିଥିଲା। ଏହି ବୈଠକରେ 8ଟି ରାଜ୍ୟର 99 ସିଟ୍ ପାଇଁ ପ୍ରାର୍ଥୀ ଚୟନ ଫାଇନାଲ ହୋଇଥିବା ଜଣାପଡ଼ିଛି। ତେବେ ଏହି ବୈଠକରେ ଓଡ଼ିଶାର ସିଟ୍ ପାଇଁ ବି ଆଲୋଚନା ହୋଇଥିବା କଥା ଜଣାପଡ଼ିଛି ଏବଂ ଏହି ବୈଠକରେ ଯୋଗ ଦେବା ପାଇଁ ରାଜ୍ୟ ବିଜେପି ସଭାପତି ଓ ତାଙ୍କ ଟିମ୍ ଦିଲ୍ଲୀ ଯାଇଥିବା କଥା ଚର୍ଚ୍ଚା ହେଉଛି। ତେବେ ଦିଲ୍ଲୀ ଗସ୍ତ ପୂର୍ବରୁ ଶ୍ରୀ ସାମଲଙ୍କୁ ବାରମ୍ବାର ବିଜେଡି ବିଜେପି ମେଣ୍ଟକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିବା କଥା ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିବାରୁ ଏହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ସେ ଏ ବିଷୟରେ କିଛି ଜାଣିନଥିବା ନେଇ କହିଥିଲେ। ତେବେ ବାସ୍ ଅପେକ୍ଷା ସେହି ସମୟକୁ ଯେ କେବେ ମନମୋହନ ଫେରିବେ ଦିଲ୍ଲୀରୁ, ଆଉ ବିଗତ ଦିନରେ କରିଥିବା ଦମ୍ଭୋକ୍ତିରେ ଅଡ଼ିଗ ରହିବେ ନା ପରିସ୍ଥିତିରେ ପଡ଼ି ଲାଞ୍ଜ ଜାକି ପଳାଇବେ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।